ମହାନଦୀ ଓଡ଼ିଶାର ଜୀବନଧାରା, ଆମର ମା ନଦୀ। ଏଥିରେ ଥିବା ଓଡ଼ିଶାର ହକରୁ ଗୋଟିଏ ବିନ୍ଦୁ ଜଳ ବି ଛଡ଼ାଯିବ ନାହିଁ। ଏବଂ ମହାନଦୀ ଜଳକୁ ନେଇ ଯେଉଁ ଆଜିର ଯେଉଁ ଅଭାବନୀୟ ପରିସ୍ଥିତି, ଏପାଇଁ ଉଭୟ ଦାୟୀ ବିଜେଡି ଏବଂ ବିଜେପି। ଉଭୟଙ୍କୁ ଆମେ ଦାୟୀ କରୁଛୁ ଏବଂ ମହାନଦୀ ମହାପ୍ରତାରଣା ଉଭୟ କରିଛନ୍ତି, ଛତିଶଗଡ଼ର ବିଜେପି ସରକାର ଏବଂ ଓଡ଼ିଶାର ବିଜେଡି ସରକାର। ତାର ବିରୁଦ୍ଧରେ କଂଗ୍ରେସ ଅନୁରୋଧ କରିଛି, ଆଗାମୀ କାଲି ଅଗଷ୍ଟ 16 ତାରିଖ ମଙ୍ଗଳବାର ଓଡ଼ିଶା ବନ୍ଦ ପାଳନ କରିବା ପାଇଁ, ରାଜ୍ୟର ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ଏବଂ ତା ସହ ମହାନଦୀ ପାଣିରେ ଥିବା ଓଡ଼ିଶା ହକରୁ ଗୋଟିଏ ବିନ୍ଦୁ ଜଳ ବି ନ ଦେବା ପାଇଁ କଂଗ୍ରେସ ପକ୍ଷରୁ ଆଗାମୀ କାଲି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ ଆମେ ଓଡ଼ିଶାବାସୀଙ୍କୁ ସବିନୟ ଅନୁରୋଧ କରୁଛୁ, ବିନମ୍ର ନିବେଦନ କରୁଛୁ, ସବୁ ବର୍ଗର ଲୋକଙ୍କୁ, ଛାତ୍ର, ଶିକ୍ଷକ, ଶ୍ରମିକ, କୃଷକ, କର୍ମଚାରୀ, ସାଧାରଣ ଲୋକ ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଏ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିବା ପାଇଁ। ବନ୍ଦ ପାଳନ ଯୋଗୁଁ ନିଶ୍ଚୟ ଅସୁବିଧାର ଅନେକ ସମ୍ମୁଖୀନ ହେବେ, ସାଧାରଣ ଲୋକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବ୍ୟକ୍ତିଗତ ଭାବରେ କିଛି ତ୍ୟାଗ କରିବା ପାଇଁ ଆମେ ରାଜ୍ୟବାସୀଙ୍କୁ ବିନମ୍ର ଅନୁରୋଧ କରୁଛୁ।